ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଆଜିର ମ୍ୟାଚ୍ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ। ତେବେ ଆପଣ ଯଦି ଚେନ୍ନାଇର MS ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 17ତମ ସଂସ୍କରଣରେ ଭଲ ଆରମ୍ଭ କରିଥିବା ସିଏସ୍କେ ତାର ଗତ ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସ ଠାରୁ ପରାଜିତ ହୋଇଥିଲା। ତେଣୁ ଦଳ ପୁଣି ଥରେ ବିଜୟ ଧାରାକୁ ଫେରିବା ଲକ୍ଷ୍ୟ ନେଇ ଆଜି ପଡ଼ିଆକୁ ଓହ୍ଲାଇବ। ଏପଟେ ସିଏସ୍କେର ମୁଖ୍ୟ ବୋଲର ମୁସ୍ତାଫିଜୁର ରେହମାନ ବାଂଲାଦେଶ ଫେରିଯାଇଥିଲା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ତାର ପ୍ଲେଇଂ 11ରେ ନିଶ୍ଚିତ ପରିବର୍ତ୍ତନ କରିବ। ତେବେ ଫର୍ମରେ ଥିବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ଅପ୍କୁ ଧୂଳି ଚଟାଇବା ପାଇଁ MS Dhoni ନିଜର 11 ଧୁରନ୍ଧରଙ୍କୁ ପ୍ରସ୍ତୁତ କରି ରଖିଛନ୍ତି। ସିଏସ୍କେର ଗୁରୁ ଭାବରେ ପରିଚିତ ଧୋନିଙ୍କ ଧୁରନ୍ଧରକୁ ଯଦି ଦେଖିବା, ତାହେଲେ କିଛି ଏହିପରି ରହିବ ଚେନ୍ନାଇର ଚୂଡ଼ାନ୍ତ ଏକାଦଶ। ସବୁଥର ଭଳି ଏଥର ମଧ୍ୟ ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କ ସହିତ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟର ରଚିନ ରବୀନ୍ଦ୍ର ପାଳି ଆରମ୍ଭ କରିବେ। 3 ନମ୍ବରରେ ଅନୁଭବୀ ଆଜିଙ୍କ୍ୟ ରାହାଣେ ରହିଥିଲା ବେଳେ 4 ନମ୍ବରରେ ବିସ୍ଫୋରକ ବ୍ୟାଟର ଶିବମ ଦୁବେ ନିଜର ପାୱାର ଦେଖାଇବେ। ସେହିପରି 5 ନମ୍ବରରେ ନ୍ୟୁଜିଲାଣ୍ଡର ଅନ୍ୟତମ ଅଲରାଉଣ୍ଡର ଡାରିଲ ମିଚେଲ ଏବଂ 6 ନମ୍ବରରେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି। 7 ନମ୍ବରରେ ଯୁବ ବ୍ୟାଟ୍ସମ୍ୟାନ୍ ସମୀର ରିଜଭି ବ୍ୟାଟିଂ ପାଇଁ ଆସିବାକୁ ଥିଲାବେଳେ 8 ନମ୍ବରରେ ମହାଗୁରୁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇର ଚିତ୍ତକୁ ଚରିତାର୍ଥ କରିବେ। ତେବେ ଦଳର ସ୍ପିନ୍ ବିଭାଗକୁ ଯଦି ଦେଖିବା, ତାହେଲେ ରବୀନ୍ଦ୍ର ଜାଡେଜାଙ୍କ ସହ ରଚିନ ରବୀନ୍ଦ୍ର ହାଇଦ୍ରାବାଦୀ ବ୍ୟାଟ୍ସମ୍ୟାନକୁ ନିଜର ସ୍ପିନ୍ ମାୟାଜାଲରେ ଛନ୍ଦିବା ପାଇଁ ଚେଷ୍ଟା କରିବେ। ଏପଟେ ଦ୍ରୁତ ବୋଲିଂ ବିଭାଗରେ ମୁସ୍ତାଫିଜୁର ରେହମାନଙ୍କ ଜାଗାରେ ମୁକେଶ ଚୌଧୁରୀ ସ୍ଥାନ ପାଇପାରନ୍ତି ଏବଂ ଦୀପକ ଚହରଙ୍କ ସହିତ ତୁଷାର ଦେଶପାଣ୍ଡେ କିମ୍ବା ମଥିସା ପଥିରାନା ସିଏସ୍କେର ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଧୋନିଙ୍କ ଧୁରନ୍ଧର ଦଳକୁ ଯଦି ଦେଖିବା, ତାହେଲେ କିଛି ଏମିତି ରହିବ ଚେନ୍ନାଇର ଚୂଡ଼ାନ୍ତ ଏକାଦଶ। ଅଧିନାୟକ ଋତୁରାଜ ଗାୟକୱାଡ଼, ରଚିନ ରବୀନ୍ଦ୍ର, ଆଜିଙ୍କ୍ୟ ରାହାଣେ, ଶିବମ ଦୁବେ, ଡାରିଲ ମିଚେଲ, ରବୀନ୍ଦ୍ର ଜାଡେଜା, ସମୀର ରିଜଭି, MS Dhoni, Deepak Chahar, Mukesh Choudhury ଏବଂ ମଥିସା ପଥିରାନା ରହିଛନ୍ତି। ଏହିପରି ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।